ବିନା କାମରେ ସରକାରୀ ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି ଠିକାଦାର। ଇଲେକ୍ଟ୍ରିଫିକେସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରାଯାଇଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ ଥିବା ଓରତି ପଞ୍ଚାୟତରୁ। ଏକଥା ଆମେ କହୁନୁ, ଏକଥା ଖୋଦ୍ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଉଲ୍ଲେଖ ଅଛି ଯେ 2021ରେ ଓରତି ମେଡିକାଲ ନିକଟସ୍ଥ ଖେଳ ପଡ଼ିଆରେ ଏନ୍ଆର୍ଜିଏ କାମରେ ପଡ଼ିଆର ବିଦ୍ୟୁତକରଣ ନାମରେ 1,20,000 ଟଙ୍କା ପ୍ରିୟଙ୍କା ସାହାଣୀ ନାମକ ଏକ ଭେଣ୍ଡରଙ୍କ ନାମରେ ବିଲ୍ କରି ଚଳୁ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆପଣମାନେ ବି ଆସିଛନ୍ତି, ଦେଖୁଛନ୍ତି ଏଠିକାର ପରିସ୍ଥିତି। ଏଠି କିଛି ବି ଲାଗିନି, କିଛି ଲାଗିନି ନା କିଛି ବି ଉନ୍ନତି ହେଇନି। କିନ୍ତୁ ତା ଲାଗି ପଇସା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି। ସେମାନେ କ'ଣ କଲେ? ସେ ପଇସା କୁଆଡ଼େ ଗଲା? କେମିତି ଯଦି ଏଠି ଆମର କିଛି କାମ ହେଇନି, ପଇସା ସେଠୁ ଆସିଲା କେମିତି? ତାର ତଦନ୍ତ କରାଯାଉ। ଆଉ ସେ ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ଦ୍ୱାରା, ଏ କଥାଟା ଆଗ ନିହାତି ସେମାନଙ୍କ ପାଖରେ ପହଞ୍ଚୁ। ସେମାନେ କ'ଣ କଲେ? ପଇସା କେମିତି ବିଲ୍ ହେଲା? ବିଲ୍ ହେବା କଥା ନୁହଁ, କାମ ହେଇନି ଯେହେତୁ। କିନ୍ତୁ କାମ ନ ହେଇକି ବି ବିଲ୍ କେମିତି କ'ଣ ହେଇପାରିଲା? ମୁଁ ଏହା ଦାବି କରୁଛି, ଯେହେତୁ ଏଠି ହେଇନି ସେସବୁ କାମ, ସେ କାମ ପାଇଁ ବିଲ୍ ହେଇଛି, ସେ କାମ ନିଶ୍ଚିନ୍ତ ହେବା ଦରକାର। ତାଙ୍କୁ ସେ ଯେହେତୁ ହଁ ଆଜ୍ଞା, ନିହାତି ସେ ତାଙ୍କର ତ ଏଇଟା ତାଙ୍କ କର୍ତ୍ତବ୍ୟ ନଥିଲା, କାମ ନ କରିକି ପଇସା ନେଇଛନ୍ତି, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ କରାଯାଉ।
ନା ଏ ଖେଳ ପଡ଼ିଆରେ ପୋତା ହୋଇଛି ବିଦ୍ୟୁତ ଖୁଣ୍ଟ, ନା ଲାଗିଛି ଲାଇଟ୍। ଆଉ ଏଠି ସୂଚନା ଫଳକ କଥା ପଚାରେ କିଏ? ଏଠି ପ୍ରଶ୍ନ ଉଠୁଛି, କାମ ନ ହୋଇ କିଭଳି ବିଲ୍ ପାସ୍ କରାଗଲା ଆଉ ଠିକାଦାର ହେଲା ମାଲେମାଲ? ଏ ଦୁର୍ନୀତିର ବିଭାଗୀୟ ଅଧିକାରୀ ବି ସାମିଲ ଥିବା ଗନ୍ଧ ବାରି ହେଉଛି।
ଏଇଟା ଆମ ନଗଜପୁର ଜୋନ୍ର ଉର୍ତ୍ତି ଗ୍ରାମ ପଞ୍ଚାୟତ। ଏ ଗ୍ରାମ ପଞ୍ଚାୟତରେ ଆମେ ୱେବସାଇଟ୍ରୁ ଜାଣିବାକୁ ପାଇଲୁ ଯାହା ଯେ ପ୍ରିୟଙ୍କା ସାହାଣୀ, ଯିଏକି ବର୍ତ୍ତମାନର ଯିଏ ଜିଲ୍ଲା ପରିଷଦ ଅଛନ୍ତି ବା ଏଠାକାର ଯିଏ ପୂର୍ବତନ ସରପଞ୍ଚ ଥିଲେ 2017ରୁ 2022 ମସିହା ପର୍ଯ୍ୟନ୍ତ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରିୟଙ୍କା ସାହାଣୀ, ତାଙ୍କ ନାମରେ ଗୋଟେ ଭେଣ୍ଡର କୋଡ଼ରେ ତାଙ୍କ ନାଁରେ ଗୋଟେ ବିଲ୍ ହେଇକି ଯେ ଇଲେକ୍ଟ୍ରିଫିକେସନ୍ ନାଁରେ, ଓର୍ତ୍ତି ପଡ଼ିଆ ଇଲେକ୍ଟ୍ରିଫିକେସନ୍ ନାଁରେ ଗୋଟେ ବିଲ୍ ହେଇଛି 1,20,000 ଟଙ୍କାର, ଯାହାର କି ୱାର୍କ କୋଡ଼୍ ହେଉଛି 2406007005/LD/10481386। ଆଉ ଗୋଟେ ୱାର୍କ କୋଡ଼୍ ଅଛି 2406007005/LD/10481367। ଏ ଦୁଇଟା ୱାର୍କ କୋଡ଼୍ରେ ତାଙ୍କ ନାଁରେ 1,20,000 ଟଙ୍କାରେ ଟଙ୍କା ବିଲ୍ ହେଇଛି ଯେ ଓର୍ତ୍ତି ପ୍ଲେଗ୍ରାଉଣ୍ଡର ଇଲେକ୍ଟ୍ରିଫିକେସନ୍ ନାଁରେ। କିନ୍ତୁ ଆମେ ଯାହା ଦେଖୁଛେ, ଆପଣମାନେ ବି ଦେଖୁଥିବେ ଯେ ଏଠି କିଛି ଇଲେକ୍ଟ୍ରିଫିକେସନ୍ ହେଇନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ଆତ୍ମସାତ ହେଇଛି ଟଙ୍କାକୁ। ଏ କ୍ଷମତାରେ ଯିଏ ଯେହେତୁ ସିଏ ସରପଞ୍ଚ ଥିଲେ, ତାଙ୍କ ପତ୍ନୀଙ୍କ ନାଁରେ ଏଭଳି କାର୍ଯ୍ୟ କରି ସରକାରୀ ଧନକୁ ଆତ୍ମସାତ କରିଛନ୍ତି। ତେଣୁ କ୍ଷମତାର ଯେଉଁ ଅପବ୍ୟବହାର କରିଛନ୍ତି, ଆମେ ଅନୁରୋଧ କରୁଛୁ ପିଡ଼ିଙ୍କୁ ଏବଂ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ମଧ୍ୟ ଯେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସେ ଏହାର ତଦନ୍ତ କରି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ଲିଖିତ ଅଭିଯୋଗ ମେଲ୍ ମାଧ୍ୟମରେ କରୁଛୁ କଲେକ୍ଟରଙ୍କୁ, ପିଡ଼ିଙ୍କୁ ଏବଂ ବିଡ଼ିଓଙ୍କୁ।
ଆମର ଏ ପଡ଼ିଆରେ ଇଲେକ୍ଟ୍ରିଫିକେସନ୍ ହେଇଛି ବୋଲି 15/12/2021ରେ ଗୋଟେ ବିଲ୍ ହେଇଛି। ଆମର ପୂର୍ବତନ ସରପଞ୍ଚ, ଏବେକାର ଜିଲ୍ଲା ପରିଷଦ, ତାଙ୍କ ସ୍ତ୍ରୀ ପ୍ରିୟଙ୍କା ସାହାଣୀଙ୍କ ନାଁରେ ଭେଣ୍ଡର ବିଲ୍ ହେଇଛି। ଏଠି ଆପଣମାନେ ଦେଖନ୍ତୁ, ଆମେ ବି ଦେଖୁଛୁ, କୌଣସି ପ୍ରକାର ଇଲେକ୍ଟ୍ରିଫିକେସନ୍ ହେଇନାହିଁ। ଟୋଟାଲି ଏ ପଇସାଟା ହରଲୁଟ୍ କରିଦିଆହେଇଛି। ଆମେ ଲିଖିତ ଅଭିଯୋଗ କରିଛୁ କଲେକ୍ଟରଙ୍କୁ, ପିଡ଼ିଙ୍କୁ, ବିଡ଼ିଓଙ୍କୁ। ଆପଣମାନଙ୍କ ଇଏରେ ଅନୁରୋଧ କରୁଛୁ ଯେ ଆର ଗୋଟେ ବିହିତ ପଦକ୍ଷେପ ନିଆଯାଉ, ଆକ୍ସନ୍ ନିଆଯାଉ। କାରଣ ଏଇଟା ବିଲ୍ ଯଦି ହେଇଥିବ, ଜେଇ ଆସିଥିବେ, ଆର ଗୋଟେ ଏଷ୍ଟିମେଟ୍ ଥିବ, ସବୁ ବିଭିନ୍ନ ଜିନିଷ ହେଇଥିବ, ଫଳକ ଥିବ, କିଛି ଏଠି ନାହିଁ। ଆପଣମାନେ ଦେଖନ୍ତୁ, କିଛି ନାହିଁ, ଟୋଟାଲି ଫଲ୍ସ କରିଦିଆହେଇଛି। ତେଣୁ ଆର ଗୋଟେ ବିଧିବଦ୍ଧ ଆକ୍ସନ୍ ନିଆଯାଉ।
କାରଣ ଏଠି ଶିର ନାସ୍ତି ଶିର ପୀଡ଼ା, ଅର୍ଥାତ୍ କାମ ନ ହୋଇ ବିଲ୍ ମିଳୁଛି ଠିକାଦାରକୁ। ଏନେଇ ସ୍ଥାନୀୟ ଲୋକମାନେ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ। ଏ ବାବଦରେ ନିଶ୍ଚିନ୍ତ କୋଇଲି ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେହି ଘଟଣାର ତଦନ୍ତ କରିବେ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି।
ନାଇଁ, ଏଇଟା ତ ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି। ମୁଁ ନିଶ୍ଚିନ୍ତ ୟାର ତଦନ୍ତ କରି, ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସତକୁ ସତ କାମ ହେଇନି ଆଉ ପେମେଣ୍ଟ ହେଇଯାଇଛି ବୋଲି ଆପଣମାନେ କହୁଛନ୍ତି, ମୁଁ ନିଶ୍ଚିତ ତଦନ୍ତ କରେଇ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଥ୍ରୁରୁ ମୁଁ ପର୍ସନାଲି ଯାଇକି ବି ଇନକ୍ୱାରି କରି କଲା ପରେ, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ସତ୍ୟାସତ୍ୟ କ'ଣ।
କଥାରେ ଅଛି, ଯମ ଅଜ୍ଞାତରେ କ'ଣ ମରଣ ହୁଏ? ତେଣୁ ଏହି ଦୁର୍ନୀତିରେ ସ୍ଥାନୀୟ ବିଡିଓ କିଭଳି ତଦନ୍ତ କରିବେ ଆଉ କି କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ହିଁ ଅପେକ୍ଷା।
ସାଲେପୁରରୁ ଯଶୋରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।